ମାତଙ୍ଗ ଋଷି ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି, ମାତଙ୍ଗ ଋଷିଙ୍କ ପାଦ ତଳେ ପଡ଼ିଗଲେ ରାଜା ଚନ୍ଦ୍ରଭାନୁ। କାନ୍ଦୁଛନ୍ତି, କ୍ଷମା ପ୍ରାର୍ଥନା ମାଗୁଛନ୍ତି। କିଏ କହୁଛି ଏ କଥା? କନ୍ୟା କହୁଛି, ପଦମା କନ୍ୟା କହୁଛି ରାଜା ମଣିପୁର ଶତବାହନଙ୍କ ଆଗରେ। ଶୁଣ, ଏଇଠି ହାତୀ ମାତିଛି, ପାଟି ମାତିଛି, କିଛି ଅସୁବିଧା ନାହିଁ, ପାଲା ବି ଚାଲିଛି। ହଉ ହଉ, ପାଟି କରନି। ଏଇ ସମୟରେ ଡାକିଲେ, କହିଲେ, ମହାରାଜ, ମାତଙ୍ଗ ଋଷିଙ୍କ ପାଦ ତଳେ ରାଜା ପଡିଯାଇଛନ୍ତି, ମାଗୁଛନ୍ତି କ୍ଷମା, ଏଇ ବାରକ ପାଇଁ ମତେ କ୍ଷମା କରିଦିଅନ୍ତୁ।
ନା।
କ୍ଷମା କର ତପ ଧନ ହେ, କ୍ଷମା ଦିଅ ଥର। ମାରିଲେ ଜୀବନ ନହନ୍ତା ଏଡ଼େ ଭୀତିକା ତୋର। ରାଜା ଚନ୍ଦ୍ରଭାନୁ ଆଜି ପଡି ଯାଇଛନ୍ତି ମାତଙ୍ଗ ଋଷିଙ୍କ ପାଦ ତଳେ। ଆପଣ ମତେ ଏଇ ବାରକ ପାଇଁ କ୍ଷମା କରିଦିଅନ୍ତୁ।
ନା।
ଆପଣ ମତେ ଏଇ ବାରକ ପାଇଁ କ୍ଷମା ଦିଅନ୍ତୁ।
ମୁଁ ଅଭିଶାପ ଦେଇଛି ମାନେ କ୍ଷମା ନାହିଁ।
ଆପଣ ହେଉଛନ୍ତି ମୋର ପିତା, ମୁଁ ଆପଣଙ୍କର ପୁତ୍ର। ଆପଣ ମତେ ବାରକ ପାଇଁ କ୍ଷମା କରନ୍ତୁ, କ୍ଷମା କରନ୍ତୁ ମୁନି ପୁଙ୍ଗବ। ପିତା ହୋଇ ପୁତ୍ର ମସ୍ତକେ ବନ କୁଠାର ସାପ, ସ୍ୱଭାବେ ପୁତ୍ର ନ ପାଏ ହୀନ ବୁଦ୍ଧି ଜାତ। ଆପଣ ମତେ ବାରିକ ପାଇଁ କ୍ଷମା କରନ୍ତୁ। ଆପଣ ହେଉଛନ୍ତି ମୁନି ପୁଙ୍ଗବ, ଆପଣ ହେଲେ ଦୟାର ସାଗର। ଆପଣ ଜାଣନ୍ତି ଓଡିଆ ଭାଗବତ ଗୋଟିଏ ପଦ କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର, ସେ ପୁଣି କ୍ଷମା, ସେ ପୁଣି କ୍ଷମା ଆଚର।
କଣ?
କ୍ଷମା ଯାହାର ହୃଦୟ ରୁହେ, ବିଷ୍ଣୁ ବାସନ୍ତି ତାର ଦେହେ, ବିଷ୍ଣୁ ବାସନ୍ତି ତାର ଦେହେ, ବିଷ୍ଣୁ ବାସନ୍ତି ତାର ଦେହେ। ଆଜ୍ଞା, ପାଦ ତଳେ ପଡି କାନ୍ଦୁଛନ୍ତି, ନୟନରୁ ବହି ଯାଉଛି ଅଶ୍ରୁଧାର। ଏତେ ବଡ ଦୁଃଖ କାହିଁକି ଦେଲେ? ଆପଣ ମତେ ବାରକ ପାଇଁ କ୍ଷମା କରନ୍ତୁ।
ନା।
କ୍ଷମା ଅପରାଧ ମୋର, ମୁଁ ମଗଧ ନୃପବର, ନ ଜାଣି ଯା ଦୋଷ କଲି ମୁନି ପୁଙ୍ଗବ, ମୁନି ପୁଙ୍ଗବରେ ଦୟା ମୁନି ଦେଲେ ଉତ୍ତର, ଶୁଣି ମୁନି ଦେଲେ, ଏ ଶୁଣି ମୁନି ଦେଲେ ଉତ୍ତର, ଉତ୍ତର। ଆରେ ନାଗ ଜ୍ୟୋତି ସ୍ପର୍ଶ ଚକ୍ଷୁ ଲାଭି ଉତ୍ତର। ଶୁଣି ମୁନି। ଆଜ୍ଞା, ଏଇଠି ପାଦ ତଳେ ପଡି କ୍ଷମା ମାଗିବା ପରେ ଏଇଠି ଚିନ୍ତା କଲେ, କହିଲେ ଠିକ କହିଛି। ଓଡ଼ିଆ ଭାଗବତ ଲେଖିଲେ, କ୍ଷମା ଯାହାର ହୃଦୟ ରୁହେ, ବିଷ୍ଣୁ ବସନ୍ତି ତାର ଦେହେ। ଯିଏ ଶରଣାପନ୍ନ ରଖିଥାଏ, ଯିଏ କ୍ଷମା ନ ଦିଏ, ତାଠାରୁ ପାପୀ ସଂସାରରେ କେହି ନାହାନ୍ତି। ଏଇଠି ଦୟା ଆସିଗଲା ମୁନି ପୁଙ୍ଗବଙ୍କର ହୃଦୟରେ। କହିଲେ, ରାଜା ଚନ୍ଦ୍ରଭାନୁ, ମୁଁ ଅଭିଶାପ ଦେଇଛି, ତୋ ଚକ୍ଷୁ ନଷ୍ଟ ନିଶ୍ଚିତ ହବ, ତୁ ଦୁନିଆରେ ଅନ୍ଧ ହେଇକି ବୁଲିବୁ। କିନ୍ତୁ ମୋ ପାଦ ତଳେ ପଡି ଯୋଉ କ୍ଷମା ପ୍ରାର୍ଥନା ମାଗିଛୁ, ମୋ ମନରେ ଯୋଉ ଦୟା ଉପୁଜିଛୁ, ମୁଁ ଶାନ୍ତି ହେଇଛି। କିନ୍ତୁ ଶୁଣ, ମୁନିଙ୍କ ବାକ୍ୟ ହେଲା ଅଟଳ, ଅଭିଶାପ ଭୋଗିବୁ ନିଶ୍ଚିତ, କିନ୍ତୁ ଗୋଟିଏ ଦିନ ମୁକ୍ତି ପାଇବୁ। ପାତାଳପୁରରୁ ଯାଇ ଯେ ନାଗଜ୍ୟୋତି ଆଣି ତୋ ଚକ୍ଷୁରେ ସ୍ପର୍ଶ କରାଇବ, ତୁ ସେଇଦିନ ଯାଇ ତୋ ଚକ୍ଷୁ ଫେରି ପାଇବୁ ରେ। ନତୁବା ସେ ପର୍ଯ୍ୟନ୍ତ ତୁ ଏମିତି ମୋ ଅଭିଶାପ ଦ୍ୱାରା ଅନ୍ଧ ହେଇକି ବୁଲୁଥିବୁ। ଶୁଣିବେ ସୁଜ୍ଞାନୀ ଜନଟି, ଯାହା ଯାହା ନ୍ୟାୟ ମାନଟି, ଓ ଏ ସମୟ ରାଜା ଭୋଲାଟି ଆଉ ମୁକ୍ତିର ପଥକୁ ପାଇଟି। ହେଇ ହୋ ଏଇ ମାନ ମାଉସୀ ମରଟି, ମୋର ଶ୍ରୁତି ଦେଇଥିବେ ଢାଳିଟି, ଏତ ପୁରାଣ ଯୁଗର କଥାଟି, ଯାହା ଯାହା ଗାଇ ଯିବିଟି। ଆଜ୍ଞା, ଏତିକି କହି ମାତଙ୍ଗ ଋଷି ଚାଲି ଯାଇଛନ୍ତି। ଏଣେ ରାଜା ଚନ୍ଦ୍ରଭାନୁ ଚାଲିଗଲେ। ଏ କଥାଟା କହୁଛି କିଏ, କାହା ଆଗରେ? ଆଜ୍ଞା, ମଣିପୁର ରାଜା ଶ୍ୱେତବାହନ ଆଗରେ ପଦ୍ମା ସୁନ୍ଦରୀ କହୁଛି ନିଜ ପିତାର କାହାଣୀ। ଏଇଠି କହିଲେ, ମହାରାଜ, ଆପଣ ଯେମିତି ରାଜା, ମୋ ପିତା ଚନ୍ଦ୍ରଭାନୁ ଜଣେ ରାଜା, ଏମିତି ଦୁଃଖ ଭୋଗୁଛନ୍ତି। ଏତିକି କହି କହିଲା, ମହାରାଜ, ସେଇ ମୋ ପିତାଙ୍କର ଚକ୍ଷୁ ଫେରିବା ଦରକାର। ମୁଁ ଏଇଠି ମନ୍ଦିର ପ୍ରାଙ୍ଗଣରେ ବସି କାନ୍ଦୁଛି, ଦେବଦେବ ମହାଦେବଙ୍କ ନିକଟରେ ମୋ ଦୁଃଖର କଥା ଜଣାଉଛି। ଯିଏ ମୋ ପିତାଙ୍କର ଚକ୍ଷୁ ପାତାଳପୁର ଜାଗା ଆଣି ମୋ ପିତାଙ୍କର ଚକ୍ଷୁ ଭଲ କରିଦବ, ମୁଁ ଏଇଠି ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛି, ସେ ଛୋଟା ହୁଅନ୍ତୁ, ଅନ୍ଧ ହୁଅନ୍ତୁ, କୁଜା ହୁଅନ୍ତୁ, କେମ୍ପା ହୁଅନ୍ତୁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ମୋ ପିତାଙ୍କ ଚକ୍ଷୁ ଯିଏ ଭଲ କରିବ, ମୁଁ ତାକୁ ସ୍ୱାମୀ ରୂପରେ ବରଣ କରିବି। ସେଇ ଆଶା ରଖି କାନନେ ପୂଜା କର ମହେଶ, ଅବା ଉମାପତି ବିପତ୍ତି ଘୁଞ୍ଚାଇବେ ଅବଶ୍ୟ, କେହୁ ଅବଶ୍ୟରେ ସେହୁ ଅବଶ୍ୟରେ ମାନସ ଘୁଞ୍ଚାଇବେ। ପଦ୍ମା କହିଲା, ହେ ମହାରାଜ ଶ୍ୱେତବାହନ ରାଜା, ଆପଣ ଶୁଣନ୍ତୁ, ମୁଁ ସେଇ ଆଶା ରଖିକି ଦେବ ମନ୍ଦିରରେ କାନ୍ଦୁଛି। ମୋ ପିତାଙ୍କ ଚକ୍ଷୁ ଯିଏ ଭଲ କରିବ, ମୁଁ ତାକୁ ସ୍ୱାମୀ ରୂପରେ ବରଣ କରିବି। ଅନ୍ଧ ହୁଅନ୍ତୁ, ଛୋଟ ହୁଅନ୍ତୁ, କେମ୍ପା ହୁଅନ୍ତୁ, କୁଜା ହୁଅନ୍ତୁ, କଣା ହୁଅନ୍ତୁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ। ପ୍ରତିଜ୍ଞା ମଧ୍ୟ ହେଇଗଲା। ଯେତେବେଳେ ପଦ୍ମା ଦୁଇ ସଖୀଙ୍କୁ ସାଙ୍ଗରେ ଧରି ଆଜ୍ଞା ଚାଲି ଯାଉଛି, ରାଜା ଚାହିଁଛନ୍ତି ଶ୍ୱେତବାହନ। ବିଦୂଷକ କହୁଥିଲା ଯେ ରାଜା ରାଗୁଥିଲେ। ଏଇଠି ବିଦୂଷକ କହିଲେ, ମହାରାଜ ଚାହିଁଚଟି, ମୁଁ ଏନା କହୁଥିଲି।
ମହାରାଜ।
ଆରେ ବିଦୂଷକ।
ଆଜ୍ଞା।
ସେ ଚାଲି ଯାଉଛନ୍ତି ରେ।
ଚାଲିଯିବେନି?
ଅତ୍ୟନ୍ତ ସୁନ୍ଦରୀରେ ଦେଖେ, ଏଇ ଯୋଉ ରାଜକୁମାରୀ ପଦ୍ମା ଆଜି ଯୋଉ ପ୍ରତିଜ୍ଞା କରିଛି ଯେ ତା ପିତା ଚକ୍ଷୁ ଯିଏ ଭଲ କରିବ ତାକୁ ସେ ସ୍ୱାମୀ ରୂପରେ ବରଣ କରିବ।
କରିବ,
ପୁଣି ଅନ୍ଧ ହୁଅନ୍ତୁ, ଛୋଟା ହୁଅନ୍ତୁ, କେମ୍ପା ହୁଅନ୍ତୁ, କୁଜା ହୁଅନ୍ତୁ, କଣା ହୁଅନ୍ତୁ।
ପୂଜା ହୁଅନ୍ତୁ,
ଆଚ୍ଛା, ପାଇବା କି? ମନା କରୁଥିଲ।
ଏଇନେ ମନା କରୁଥିଲ, ମୁଁ କହିଲା ବେଳେ ମତେ ବାଡିଆକୁ ଧାଉଥିଲ।
ଏ ବିଦୂଷକ, ଦେଖୁଛି ନା, ଏ ଯୋଉ ସୁନ୍ଦରଟା ଯାଉଛି, ସତରେ ପାଇବି କି?
ଯାଉଛି। ଦେଖ।
ଆପଣ ମାନଙ୍କର ଚତୁଷ୍ପଦୀ, ଚତୁଷ୍ପଦୀ ନଥିଲେ ଛାନ୍ଦ ଚମ୍ପୁ ଓଡ଼ିଶୀ ନଥିଲେ ପାଲା ନାହିଁ।
ଚେଷ୍ଟା କର। ନା।
ଓଡ଼ିଶାର ବିଦଗ୍ଧ କଳା, ସାହିତ୍ୟ କଳା ହଉଛି, ସମ୍ମାନୀୟ କଳା ହଉଛି ପାଲା।
ପାଲା।
ରାଗ ରାଗିଣୀ, ଛାନ୍ଦ ଚମ୍ପୁ, ଓଡ଼ିଶୀ, ଗୀତା ପ୍ରବନ୍ଧକୁ ନେଇକି ପାଲା।
ପାଲା।
ଚତୁଷ୍ପଦୀରେ ପାଲା ନା? ଗୋଟେ ଚତୁଷ୍ପଦୀ ଆଣିବା। ଆପଣ ମାନଙ୍କର ନିକଟବର୍ତ୍ତୀ ଗ୍ରାମ ବାଘମାରି। ବାଘମାରି ଆପଣ ଯେତେବେଳେ ଅଟ୍ରିକି ଯାଆନ୍ତି, ଡାହାଣ ପଟ ସାଇଡରେ ଯୋଉ ଷ୍ଟାଚୁଟା ହେଇଛି ମାଧବ ଚନ୍ଦ୍ର ରାଉତରାୟ। ହଁ, ଗୋଟିଏ ପଦ ଲେଖିଲେ ସୁନ୍ଦର କବିତାଟି।
କଣ ଲେଖିଲେ?
କଣ କହିଲେ? କହିଲେ ପାଇବି କି?
ଚେଷ୍ଟା କର।
କିଏ ଭାବୁଛି? ଶ୍ୱେତବାହନ ଭାବୁଛନ୍ତି। କାହାକୁ ଦେଖି ଭାବୁଛନ୍ତି? ପଦ୍ମା ଯୋଉ ଚାଲି ଯାଉଛି ତାକୁ ଦେଖି। କହିଲେ ପାଇବି କି? ହେଁ, କହିଲେ ସରସ ବାଳକୁ ମତେ ତାକୁ ନୁହଁ, କହିଲେ ସରସ ବାଳକୁ ସତେ କରିବି କି ମୋର, ସତେ କରିବି କି ମୋର ଗଳା ମାଳାରେ ରସ ବାଳକୁ ସତେ
କରିବି କି ମୋର ଗଳା ମାଳାରେ
ଖଞ୍ଜରିଟା ନୟନ ସୁମନା, ବା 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 ବାରେ ସୁନ୍ଦରୀ ରେ ଅଭିମାନିନୀ ରେ ପ୍ରିୟା, ଆରେ ଆସନା, ତୁମ ରୂପ ସୌନ୍ଦର୍ଯ୍ୟ ମତେ ଏତେ ମୁଗ୍ଧ କରିଛି, ମୁଁ ଚାହେଁ ତୁମକୁ ବିବାହ କରିବା ପାଇଁ। ନାଇଁ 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 ନାଇଁ, ମୋ ଆଶା ସତରେ ପୂର୍ଣ୍ଣ ହବ କି? ସତରେ ମୁଁ ପାଇବି କି? ନାଇଁ ନାଇଁ ନାଇଁ। ଏ ଖେଳା ଖଞ୍ଜରି ନୟନ ସୁମନା, ସୁନା ଗରି ଚାରୁ ପ୍ରେମ ଶିଳାରେ ରସ ବାଳକୁ ସତେ ରସ। ଦଳେଇ ଦି ଦିନ ବାଦ ପାଲା।
ଆଜ୍ଞା।
ମୋ ବଡ ଭଉଣୀ ଆସିଛନ୍ତି, ମଞ୍ଜୁ ଦଳେଇ ଗାୟିକା ମହାଶୟା। ହଉ ବାବୁରେ, ଦେଖି ପାଲା କେମିତି ହଉଛି।
ଆଜ୍ଞା। କେମିତି?
ହୁଁ।
ତମେ ମୀନା, ସିଏ ମଞ୍ଜୁ।
ଦିଟା ଯାକ ସିଂହ। ହଉ, ପାଟି କରନି ବାବୁରେ। ଦୀର୍ଘ 12 ବର୍ଷ ହେଲା ଆମ ଭଉଣୀ ସାଥିରେ ମୋର ଦେଖା ହେଇନି। ପ୍ରତ୍ୟେକ ମଞ୍ଚ, 15ଟା ମଞ୍ଚ ଆମେ ଲଢିଛୁ ବାଦପାଲାରେ। ଦେଖି ହଁ, କଣ ଅଛନ୍ତି ମ, ଆଉ କଣ ଅଛନ୍ତି ନାହାନ୍ତି ତ ଆସୁଛନ୍ତି କେମିତି? ପାଟି କରିନବ, ଫେଣାନି କି କଳି କରନାହାନ୍ତି, ଏଟା କଳିଆଟା। ଏତେ ଦିନ ପରେ ଆଜି ଆମର ବନ୍ଧୁ ସାକ୍ଷାତ, ଦୁଇ ଭଉଣୀଙ୍କର ସ୍ନେହ ଆଜି ନାଇଁ କି?
ପୋଡ କିଲେ କିଲେ।
ଆରେ କିଏ କାହାକୁ
ପୋଡ କିଲେ କିଲେ ଦିଆ ନିଆ ହେବ।
ଦେଖୁନ, ଏ ତାର ମହତ୍ଵ ତୁ କଣ ବୁଝିବୁ କିରେ? ଆରେ ଭଉଣୀ ଭଉଣୀ ଭିତରେ ସ୍ନେହ ତୁ କଣ ଜାଣିବୁ? ତୁ ତ କଳିଆଟା ନା, ସେଇମିତି ତ କରି କରି 18 ବର୍ଷ ହେଲା ଭିନେ ଖାଉଛୁ, ଆଉ ତା ଅର୍ଥ ତୁ କଣ ବୁଝିବୁ? ହଁ ବାବା, ପାଟି କରନୁ। ହଁ।
ଏଇ ଘର କଥା ତାଙ୍କର କହୁଛ ଆସିକିରି।
ହଁ ବାବରେ, ଦେଖିଦେଲେ, କହିଲେ ନାଇଁ ରେ ଏ ସୁନ୍ଦରୀ, ଆରେ ଆସ ନା, ମୁଁ ତୁମକୁ ପାଇବା ପାଇଁ ଯେତେ କଷ୍ଟ ପଡୁନା ନାହିଁ, ନିଶ୍ଚିତ କଷ୍ଟ କରିବି। କଣ କହିଲେ? ଏ ସୁନ୍ଦରୀ କି ପାଇବା ପାଇଁ ହେଲେ କଣ କରିବି? କଣ କରିବି? ଶୁଳି ହୋଇ ଶୁଳି ହୋଇ ଥିଲେ ତୃପତ ବାଳ ରତନକୁ ପ୍ରପତ ବାଳ ଏ ଶୁଳି ହୋଇ ଥିଲେ ତୃପତ ବାଳ ରତନକୁ ପ୍ରପତ ବାଳ କାଳିକି ମନାଇ ଜପମାଳା ଦେଇ, ଏ କାଳିକି ମନାଇ ଜପମାଳା ଦେଇ, ଭାଗ୍ୟ କବାଟ ହେବ ମଙ୍ଗୁଳାରେ ରସ ରସ ବାଳକ ସତେ। ରହିଯା, ଯୋଉଠି କାଟିବି ସେଇଠି ରହିବ।
ଖୁଣ୍ଟି କି ଅନା?
ଆରେ ଗଣ୍ଠି ଗଣ୍ଠି କିଅ ନା ହେଇ।
କଣ ଏଠି ଚାଳ ଛପର ହଉଛି? ଗଣ୍ଠି ଖୁଣ୍ଟି ପଡୁଛି ଏଠି?
ଦଳେଇ।
ମାଇଲି ଖୁଣ୍ଟି।
ବାପା।
ଖୁଣ୍ଟି ଅଛି ମାନେ ଗଣ୍ଠି ନିଶ୍ଚିତ ଥିବ।
ସେଇ ଗଣ୍ଠି ନାହିଁ, ସିମେଣ୍ଟ ଗୁଣ୍ଡି।
ଆରେ ଖୁଣି।
ଖୁଣ୍ଟି।
ହଉ, ଗୁଣ୍ଡି ହେଇଥିବ। ଦେ।
ଗଣ୍ଠି ନାହିଁ, ଛାତ ପଡିଛି ପୁଅ।
ଆଜ୍ଞା, ଦେଖିଦେଲେ, କହିଲେ ନାଇଁ ରେ, ଏ ସୁନ୍ଦରୀ କି ପାଇବା ପାଇଁ ହେଲେ ଶୁଣି ବୋଲନ୍ତୁ ଦେବଦେବ ମହାଦେବ।
ଦେବ ଦେବ ମହାଦେବ।
ଦେବ ଦେବଦେବ ମହାଦେବଙ୍କୁ ଯେ 108 ବେଲପତ୍ର ପଢେଇଥିବ, ଚଢେଇକି ପୂଜା କରିଥିବ, ଭକ୍ତି ପରାକ୍ଷ ସେ ସନ୍ତୁଷ୍ଟ କରିଥିବ, ଏ ସୁନ୍ଦରୀ କି ପାଇବ। ସେତିକି। କାଳିକି ମନାଇ ଜବା ମାଳା ଦେଇ କାଳୀ ମା, ମା କାଳୀ କି ଯେ ଜବାର୍ଥ ମନ୍ଦାର ମାଳ ଦେଇ ପୂଜା କରିଥିବ,
ମା
ଆଚ୍ଛା,
ସିଏ ଯଦି ତାପରେ ସନ୍ତୁଷ୍ଟ ହେଇଥିବ, ସେ ସୁନ୍ଦରୀକି ପାଇବ ନା?
ପାଇବ ନା।
ଭାଗ୍ୟର କବାଟ ମୁକୁଳିଯିବ, ଭାଗ୍ୟର କବାଟ ଖୋଲିଯିବ। ସେତିକି ନା?
ତା କଙ୍କାଳ
ନାଇଁ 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 ନାଇଁ, ପୁଣି କରି କହିଲେ, କହିଲେ କାର୍ତ୍ତିକରେ କାର୍ତ୍ତିକରେ ଦୀପାଳି ଜାଳି ଶମ୍ଭୁ ଷଡ଼କ୍ଷରକୁ ଭାଳି, ଶମ୍ଭୁ
ଚରକୁ ଭରେ ସବୁ ଚରକୁ ଭରେ,
ଏ କାର୍ତ୍ତିକରେ ଦୀପାଳି ଜାଳି ଶମ୍ଭୁ ଷଡ଼କ୍ଷରକୁ ଭାଳି, ଶମ୍ଭୁ
ଚରକୁ ଭରେ ସବୁ ଚରକୁ ଭରେ,
ବୋଲଇ ମାଧବ ଭାଗ୍ୟ ଉଦୟ ହେବ,
ବୋଲଇ ମାଧବ ଭାଗ୍ୟ ଉଦେବ,
ଏଇ ବୋଲଇ ମାଧବ ଭାଗ୍ୟ ଉଦୟ ହେବ।
ବୋଲଇ ମାଧବ ଭାଗ୍ୟ ଉଦେବ।
ମାଧବ ଚନ୍ଦ୍ର ରାଉତରାୟ କଣ କହିଲେ? କହିଲେ ବୋଲଇ ମାଧବ, ପାଦ ସହିତ ସମଞ୍ଜସ୍ୟ ତାଳ ହବ, ପାଦ ଉଠିବ ତ ବଲ ଉଠିବ।
ଆଜ୍ଞା।
ଦେଖି ନ ଉଠିଲା ଇଆଡେ ପୁଅ ତୁ ଉଠିକି ଯିବୁ। ଦେଖି କହିଲେ ବୋଲଇ ମାଧବ ଏ ଭାଗ୍ୟ ହେବ, ଆରେ ବୋଲଇ ମାଧବ ଏ ଭାଗ୍ୟ ଦେହେବ, ଭାଗ୍ୟ କଣ ହବ? ଅଙ୍କେ ବସାଇବି ଏ ମହିଳାରେ।
ଆରେ ଯାଉ 500 ବାଟକୁ ଆସ।
ହାଡ଼ ନାହିଁ ଖାଲି ମାଉଁସ।
ମାଂସ ତୋ ବୋପା ମତେ ଖାଇବାକୁ ଦଉଛି।
ଦିଦି ତମକୁ କହୁଛି, ତମକୁ
ତୋ ବୋପା ମତେ ଖାଇବାକୁ ଦଉଛି,
କେମିତି କହୁଛି ଦେଖିଲ କିଛି।
ସବୁ ମଞ୍ଚରେ କହୁଛି ଏମିତି। ତୋ ବାପା ଧନ ମୁଁ ଖାଇଛି, ମୋ ବାପା ଧନ ମୁଁ ଖାଇଛି।
ଆମରି ପଇସା ଖାଇକି ତମେ ଫୁଲୁଛ ନା ଆଉ?
ଦେଖୁନ,
ଆଉ ପର ପଇସା ନ ଖାଇଲେ କିଏ ଫୁଲେ?
ନା।
ଆରେ ଦଳେଇ, ପର ପଇସା ଖାଇକି ମୁଁ ଫୁଲୁଛି?
ଆଜ୍ଞା। କାଇଁ ଆମେ ତ ଫୁଲୁନୁ।
ତୁ ଫୁଲିବୁନୁ? ପଇସା ନବୁ, ବ୍ୟାଙ୍କରେ ଥୋଇବୁ, ପନିକି ତଳର ପରିବା ସବୁ କିଣିକି ଆଣିବୁ, ତୁ କୁଆଡେ ଫୁଲିବୁ?
ତମେ କଣ ଖାଇକି ଫୁଲୁଛ ମତେ ଟିକେ?
ତଟକା ପରିବା, ତଟକା ପରିବା ଯାହା ମାର୍କେଟକୁ ଆସିବ ପ୍ରଥମେ ମୁଁ ଖାଇବି।
ଆଚ୍ଛା ଦିଦି, ତମେ କୋଉ ପରିବା ଖାଇକି ଫୁଲୁଛ?
ହଁ, ସବୁ ପରିବା ଦେଖେ, ଛୁଇଁ ଗୋଟେ ଜିନିଷ, ନେଳି ପରିବା, ଭେଣ୍ଡି ଗୋଟେ ରେଟ୍, କୋବି, ବନ୍ଧାକୋବି, ଫୁଲକୋବି, ଉଲୁକୋବି, ତୁ କଣ ଜାଣିନୁ?
ଆଜ୍ଞା, ଭଲ ଜିନିଷ। ଆଜ୍ଞା।
ଆଉ ପ୍ରଥମେ ହଉଛି କଣ୍ଟେଇ ମୁଣ୍ଡି ବାଇଗଣ, ମୋର ଭାରି ପ୍ରିୟ।
ହଁ ହଁ,
ମୁଁ ଖାଇବି ନା ତୁ ଖାଇବୁ? ତୁ ଖାଇଲେ ହବ ନା, ଖାଇଲେ ଚେହେରା ନା ବାପା।
ସେ ହଉଛି 80 ଟଙ୍କା କିଲୋ, ସେ ଟିକେ ରେଟ୍ ଅଧିକା।
ଟିକେ ରେଟ୍ ଅଧିକ।
ମୁଁ ଆଣନ୍ତି ଯେ ଆମ ଘରେ ମନା କରୁଛନ୍ତି।
ଏଇଥିରେ କହୁଥିଲା ମୁଁ ତା ପଇସା ଖାଇକି ଫୁଲୁଛି। ଦେଖୁଛନ୍ତି ଆଜ୍ଞା, ମା ଶୁଣୁଛଟି?
ନା ନା, ସେ ବହୁତ ରେଟ୍ ତ ଆମ ଘରେ ମନା କଲେ।
କଣ କହିଲେ?
କହିଲେ ଆମର ଏତେ ପଇସା ଦେଇକି କାହିଁକି ତମେ କିଣିକି ଆଣିବ ପରିବା?
ହଁ, ହଁ,
ଭାତ ବାଢି ଦେବି, ତମ ପାଖରେ ବସି ପଡିବି, ତମେ ମୋ ମୁହଁକୁ ଅନେଇ ଖାଇଦବ।
ହଁ, ଖାଇବ। କେଡ଼େ ସୁନ୍ଦରିଆ ମୁହଁ ଦେଖୁନ, କେଡ଼େ ସୁନ୍ଦରିଆ ମୁହଁ ଦେଖୁନ, ଏଟା ରାବଣ ଭଳିଆ ଦେଖାଯାଉଛି। ରାବଣ, ରାବଣ ତ୍ରିଶୂଳ ଚିହ୍ନ କରିକି ଆଜି ରାବଣ ନୁହେଁ ଆଉ କଣ?
ମୁଁ ତା ମୁହଁକୁ ଅନେଇ ଖାଉଛି, ମୋ ମୁହଁ ନୁହଁ।
ତୋ ମୁହଁ ନୁହଁ, ବସ। ଦେଖିଦେଲେ, କହିଲେ ରେ ସୁନ୍ଦରୀ, ରେ ଅଭିମାନିନୀ, ଏତିକି କହି କହିଲେ ବିଦୂଷକ,
ଆଚ୍ଛା,
ଆଜ୍ଞା।
ଆଉ ସମୟ ନାହିଁ ରେ, ଗୋଟେ କାମ କରିବା, ଅନେକ ବେଳୁ ଘରୁ ଆସିଲେଣି, ରାଣୀ ବ୍ୟସ୍ତ ହଉଥିବେ।
ନାଇଁ, ଚାଲନ୍ତୁ। ଆଜ୍ଞା। ହଁ ହଁ, ହଁ, ରାଣୀ ବ୍ୟସ୍ତ ନଥିବ ଆଉ କଣ?
କିଏ ମୋ ରାଣୀ ଅଛି? ହଁ କରୁଛି ମ, ମୋ ରାଣୀ ନାହିଁ, ମୁଁ ତାକୁ ଭଲ ପାଉଛି। କହୁଛି ହଁ।
ରାଣୀ ନୁହଁ ଆଜ୍ଞା, ସିଏ
ଦେଖ ତାଳିଆ ମାନଙ୍କର କେତେ ଲକ୍ଷ୍ୟ ବାପା, ଟଙ୍କା 114, ଗୋଟିଏ ଟଙ୍କା ଖସିଲେ 20 ଥର ଉଣ୍ଡିବ। ଗାୟକ ଭୁଲ କହିଲାଣି, ହଁ କରୁଛି। ଆରେ ରାଜା ଶ୍ୱେତବାନଙ୍କର ସ୍ତ୍ରୀ ଅଛି, ମୁଁ ରାଣୀ କହିଲି ହଁ କରୁଛୁ କେମିତି?
ନାଇଁ, ସେ ଭଲ ପାଇ ନାଇଁ, ସେ ଭଲ ପାଇଛନ୍ତି ତାଙ୍କୁ ତ, ତାଙ୍କ ମନେ ମନେ ଖାଲି ଘାଣ୍ଟି ହଉଛନ୍ତି।
ଆଚ୍ଛା ଆଚ୍ଛା, ହୁଁ,
ଦେଖନ୍ତୁ ମହାରାଜ, ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ। କ୍ଷୀରଭଙ୍ଗ ଦୁନିଆରେ କେବେ କେହି କାହାରି ନୁହଁ। ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଗୋରୀ ଝିଅ ଦେଖି ଭଲ ପାଇଥିଲି, ଠକି ଦେଇ ଚାଲିଗଲା।
ବସ ବସ ବସ, ଆସନ୍ତୁ।
ଝିଅ ପିଲାଙ୍କୁ ଜମା ଭଲ ପାଇବିନି ଆଜ୍ଞା।
ଆଉ କାହାକୁ ଭଲ ପାଇବୁ?
ସକେଇ କାନ୍ଦନ୍ତି, ଲୁହରେ ଭିଜନ୍ତି, ହାତରେ ରୁମାଲୁ ଦେଇ କହିଲେ କହନ୍ତି ନିର୍ବନ୍ଧ ସରିଛି, ଫେରି ଯାଅ ତୁମେ ଭାଇ, ଫେରି ଯାଅ।
ତମେ
ତମେ ଭଲ ପାଉଛ ସିନା ଦେଖିବ।
ହଉ, ତୋର କଣ ଗଲା, ମୋର ଯାହା ହେଲେ ତତେ ମୁଁ ଡାକୁନି, ବା ଚୁପକିନି।
ଆମ ଗାଁ ଝିଅ ତ ଭଲ ପାଇକି ଗଲା, ଏଇନା ଆସିକି ଘରେ ବଇଛି।
ଦେଖୁନ ବାପା, ତାଙ୍କ ଗାଁରେ ଶୁଣିଲାକୁ ବାଡେଇବେନି? ଆଉ ପର ମା ଭଉଣୀ କଥା କହୁଛି ଦେଖୁନ। ଆରେ ତ ଟିକେ ଭୟ ଲାଗୁନି ତାଙ୍କ କଥା କହିବାକୁ?
ଏଇଠି କ୍ଲିୟର କଥା କହିବାନି।
ତ କଣ ବା ଚୁପକିନି ବସ, ପାଟି କରନି ବ। ଏଇ ସମୟରେ ବିଦୂଷକକୁ ଧରି ପହଞ୍ଚ ଚାଲିଛନ୍ତି ଜଙ୍ଗଲ ଭିତରେ।
ହଁ, ଜଙ୍ଗଲ ଭିତରେ।
ଏଣେ ଘଟଣା ହେଇଛି କଣ? ଆଉ ଗୋଟେ ଶବ୍ଦ, ଏ କାଳେ କାନନ ବକ୍ଷ ଚିରି ଦେଲା, ଏ କାଳେ କାନନ ଆଉ ବକ୍ଷ ଚିରି ଦେଲା, ଆଉ କରୁଣ ଆର୍ତ ଚିତ୍ତରେ
ଏକାରେ କାନନ ଚକିରି ଦେଲା, ଏକାରେ କାନନ ଚକିରି ଦେଲା, କରୁଣା ଚିତ୍ତର
ଆଉ ଶବ୍ଦ ଆସୁଥିବା ପଥେ ଯାଇ ରାଜା, ଏଇ ଶବ୍ଦ ଆସୁଥିବା ଆଉ ପଥେ ଯାଇ ରାଜା, ଆଉ ଧୀରେ ହେଲେ ଅଗ୍ରସର।
ସଦା ସଦାଇ ରାଜା, ସଦା ସଦାଇ ରାଜା, ଧୀରେ
ହଁ।
ହଁ ମହାରାଜ, ଚାଲନ୍ତୁ
ହଁ, ଆ ବିଦୂଷକ ଆଜ୍ଞା, ସେଇ ଜଙ୍ଗଲ ଭିତରେ ପାତାଳର ନାଗ କନ୍ୟା ତା ସଖୀମାନଙ୍କୁ ଧରି ପରିଭ୍ରମଣ କରୁଥିଲା।
ଥିଲା, କରୁଥିଲା।
ସେଇ ଜଙ୍ଗଲ ଭିତରକୁ ଆସିଛି ରାକ୍ଷସ ଦ୍ରୁମାକ୍ଷ।
ଦ୍ରୁମାକ୍ଷ।
ଦ୍ରୁମାକ୍ଷ ରାକ୍ଷସ ଅପରୂପା ସୁନ୍ଦରଟାକୁ ଦେଖିଦେଇଛି। କିଏ ସେ ନାଗକନ୍ୟାକୁ ଧରି ପକେଇଛି, ନାଗକନ୍ୟାକୁ କବଳିତ କରିଛି।
ଆଚ୍ଛା, ହଁ,
ଆସ ସୁନ୍ଦରୀ, ଆରେ ଆସ ନା, ଆସିବୁନି?
ଚାଲିଯାଅ ନା ନା
ଆସ, ଆରେ ଆସ ନା, ଆସ ଆସ।
ନା, ରକ୍ଷା କର,
ନାଇଁ ବେ, ମୁଁ ତତେ ଲାଟ୍ରିନରେ ଖୁଆଇବି।
ଲାଟିନରେ ଖୁଆଇବ, ଇଏ ଲାଟିନରେ ଖୁଆଇବ। ଏଟା କ୍ୟାଣ୍ଟିନ କହିପାରୁନୁ, କହୁଛି ଲାଟିନରେ ଖୁଆଇବ। ହଁ,
ଦେଖ, ତମକୁ ମୁଁ ଦଉଡ଼ିଆ ଖଟିଆରେ ଶୁଆଇବି।
ତା କର ଆଉ କାଟିବନି।
ଆସ ସୁନ୍ଦରୀ, ଆସ ନା, ଆସ।
ରକ୍ଷା କର।
ରକ୍ଷା କର, ରକ୍ଷା କର।